ଆପଣ ଦି ଜଣ ପୁରା ଇନାଗୁରେସନ୍ ପାଇଁ ଯାଇଥିଲେ। ମ୍ୟାଡ଼ାମକୁ ଟିକେ ନେଇକି ଦୋକାନ ଆଡ଼କୁ ଆସନ୍ତୁ, ଆଉ ମ୍ୟାଡ଼ାମଙ୍କ ପାଇଁ ଦୁର୍ଗା ପୂଜା ଶାଢ଼ୀ ଏଥର ମୋ ଦୋକାନରୁ ନିଶ୍ଚୟ କିଣିବେ।
ଶିବ।
କ'ଣ ହେଲା?
ହସ୍ପିଟାଲରେ ତମେ ଯେଉଁ ଲୋକ ସହିତ କଥା ହେଉଥିଲ, ସେ କିଏ?
ସିଏ ମୋର ଜଣେ ବିଜନେସ୍ କଲିଗ୍ ହେବେ।
ସେ କିନ୍ତୁ ତମକୁ ଆଉ ଦୁର୍ଗା ବାପାଙ୍କୁ ଦେଖିକି ଏକଥା କାହିଁକି କହିଲେ ଯେ ତମେ ଇନାଗୁରେଟ୍ ପାଇଁ ଯାଇଥିଲ? କେଉଁ ଇନାଗୁରେସନ୍ କଥା ସେ କହୁଥିଲେ ଯେଉଁଠିକି କି ତମେ ଦୁର୍ଗା ବାପାଙ୍କୁ ନେଇକି ଯାଇଥିଲ?
ଆକ୍ଚୁଆଲି ତାଙ୍କର ଗୋଟେ ଶାଢ଼ୀ ଦୋକାନ ଅଛି। ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜ ସେଇ ତାଙ୍କ ଶାଢ଼ୀ ଦୋକାନକୁ ଇନାଗୁରେଟ୍ କରିବା ପାଇଁ ଯାଇଥିଲେ। ସେଇ କଥା ହିଁ ସେ କହୁଥିଲେ।
କିନ୍ତୁ ତାଙ୍କ କଥାରୁ ତ ଲାଗୁଥିଲା ଯେ ସେ ଦୁର୍ଗା ବାପାଙ୍କୁ ତମ ସ୍ତ୍ରୀ ବୋଲି ଭାବୁଛନ୍ତି।
ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? ସିଏ ଭାଇ ଭାଉଜଙ୍କ କଥା କହୁଥିଲେ, ତମେ କିଛି ଭୁଲ ବୁଝିଥିବ।
କିନ୍ତୁ ସେ
ଓକେ, ମୋତେ ବହୁତ ନିଦ ଲାଗିଲାଣି। Good night. ହଁ। ଲିସାଙ୍କୁ ମୁଁ ଆଜି ଯାଏଁ କିଛି ବି ଲୁଚେଇନି, କିନ୍ତୁ କାହିଁକି କେଜାଣି ଦୁର୍ଗା ଭାଉଜ ଆଉ ମୁଁ ହଜବେଣ୍ଡ ୱାଇଫ୍ ଡ୍ରାମା କରିବା କଥାଟା କହିବା ପାଇଁ ମୋର ସାହସ ହେଉନି। ଲିସା କାଳେ ରାଗିବେ, ଦୁର୍ଗା ଭାଉଜଙ୍କୁ ଭୁଲ ବୁଝିବେ ଭାବି ଭାରି ଭୟ ଲାଗୁଛି। ତେବେ ଦୁର୍ଗା ଭାଉଜଙ୍କର କହିବା କଥା ଠିକ୍, ସେ କଥାକୁ ନେଇ ପରେ ଭୁଲ ବୁଝାମଣା ନ ହେବା ଆଗରୁ ମୋର ଲିସାଙ୍କୁ ସବୁ ସତ କଥା କହିଦେବା ଉଚିତ ହେବ। ମୁଁ ବି ସେୟା କରିବି। ଯେତେ ଶୀଘ୍ର ସମ୍ଭବ ସୁଯୋଗ ଦେଖି ଲିସାଙ୍କୁ ସବୁ ସତ କଥା କହିଦେବି, ସବୁକିଛି କହିଦେବି।
କିଏ? ମୋ ଛୁଆକୁ କିଏ ଛଡ଼ଉଛୁ? କିଏ ତୁ? ଛାଡ଼, ଛାଡ଼, ଛାଡ଼ ତାକୁ। କିଛି ହବନି, କିଛି ହବନି ତୋର। ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ। ଆରେ ମୋ ଛୁଆକୁ ଛାଡ଼େ। ମୋ ଛୁଆ, ମୋ ଛୁଆ, ମୋ ଛୁଆ।
କିଛି କାଚ ଜିନିଷ ଭାଙ୍ଗିଲା ଭଳି ଶବ୍ଦ ହେଲା, ହେଲେ ଏଇଠି ତ ସବୁକିଛି ଠିକ୍ ଅଛି। ତାହେଲେ କ'ଣ ବାହାରେ କେଉଁଠି କିଛି ହେଇଛି କି? ଏ ଶବ୍ଦ ତ ଭାଉଜଙ୍କ ରୁମ୍ରୁ ଶୁଣାଯାଉଛି। ଭାଉଜ, ଭାଉଜ, ତମ ହାତ କେମିତି କଟିଲା?
ସେ ମୋତେ ବହୁତ ଶୋଷ ଲାଗୁଥିଲା, ପାଣି ନଥିଲା। ପାଣି ଆଣିବା ପାଇଁକି ଗ୍ଲାସ୍ ନେଇ ଗଲାବେଳେ ମୁଣ୍ଡଟା ଟିକେ ବୁଲେଇ ଦେଲା ଆଉ ଗ୍ଲାସ୍ ପଡ଼ିଗଲା। ଏ ଗ୍ଲାସ୍ କାଚ ଉଠୁ ଉଠୁ କାଚରେ ଟିକେ ହାତ କଟିଗଲା।
ମୁଁ ସେଇଥିପାଇଁ ଲିସାକୁ ଏଇଠି ପାଣି ଆଣି ରଖିଦେବା ପାଇଁ କହିଥିଲି, ହେଲେ ତା ଦ୍ୱାରା ସେତକ ବି ହେଲାନି। ତମର ବେଡ଼ରୁ ଉଠିବା କ'ଣ ଦରକାର ଥିଲା କହିଲ? ମୁଁ କହିଥିଲି ପରା, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବ ବୋଲି। ତମ ଦେହ ଭଲ ନାହିଁ, ତାପରେ ପୁଣି ଏ ଅବସ୍ଥା। ଏନିୱେ, ଫାଷ୍ଟ ଏଡ୍ ବକ୍ସ କୋଉଠି ଅଛି ମୋତେ କହିଲ?
ସେ କପବୋର୍ଡରେ।
ସେ ଏତେ ରାତିରେ ଗଲେ କୁଆଡ଼େ? ଶିବ, ଶିବ।
ଦେଖିଲ ଭାଉଜ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ପଡୁଛି, ଥାଉ।
ଭାଉଜ, ଠିକ୍ ହେଇଯିବ। ବାସ୍ ବାସ୍ ବାସ୍, ହେଇଗଲା, ଆଉ ଟିକେ।
ଆଉ ମତେ ବହୁତ କାଟୁଛି ଶିବ, ସେତିକି ଥାଉ ପ୍ଲିଜ୍।
ଭାଉଜ, ଡରନି, କିଛି ସମୟ ପରେ ଭଲ ଲାଗିବ। ଆରେ, ତମ ହାତ କଟିଯାଇଛି? ଆରେ ବାପରେ, ତମର ତ ଆଙ୍ଗୁଠି ବହୁତ କଟିଯାଇଛି। ତମେ ବି ନା ବହୁତ କେୟାରଲେସ୍ ହେଇକି କାମ କରୁଛ।
ତମେ ମୋତେ ଡକ୍ଟରଙ୍କ ପାଖକୁ ନେଇକି ଚାଲ।
ମୁଁ ମୁଁ ତମକୁ ହସ୍ପିଟାଲ ନେଇଯାଇଥାନ୍ତି, ହେଲେ ଆକ୍ଚୁଆଲି କଥା କ'ଣ କି, I am so sorry, client ମାନେ ମୋତେ ଅପେକ୍ଷା କରିଥିବେ।
ଆଉ କିଏ?
ଆଜି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହେବ।
ମୋ ଆଙ୍ଗୁଠି ଯେତେବେଳେ କଟି ଯାଇଥିଲା, ଶିବଙ୍କ ପାଖରେ ମୋ ପାଇଁ ସମୟ ନଥିଲା। ଆଉ ଏବେ ଯେତେବେଳେ ତାଙ୍କ ଭାଉଜଙ୍କ ଆଙ୍ଗୁଠି କଟିଯାଇଛି, କେତେ ପ୍ରେମରେ ତାଙ୍କ ହାତରେ ମଲମ ଲଗାଉଛନ୍ତି ଦେଖ, ସେଇଟା ବି ରାତି ଅଧରେ ଆଉ ଭାଉଜଙ୍କ ରୁମ୍ରେ। ମୁଁ ଆଉ ଏସବୁକୁ ଟଲରେଟ୍ କରିପାରିବିନି ନାଇଁ। ଶିବ, ତମେ ଏଠି କ'ଣ କରୁଛ?
ଭାଉଜଙ୍କର ହାତ କଟିଯାଇଛି, ମୁଁ ତାଙ୍କର ଡ୍ରେସିଂ କରିଦେଉଛି।
ଦିନ ସାରା ସେବା କରିକି ମନ ଭରିଲାନି ଯେ ପୁଣି ରାତିରେ ବି ଚାଲି ଆସିଲ। ମୁଁ ତ ଯାହା ଦେଖୁଛି, ତମେ ତମ ଭାଉଜଙ୍କୁ ଛାଡ଼ିକି ଯିବା ପାଇଁ ହିଁ ଚାହୁଁନ। ଦିନ ରାତି ସବୁବେଳେ ତାଙ୍କରି ପାଖରେ ରହିବା ପାଇଁ ଚାହୁଁଛ।
ଲିସା!
ଶିବ, ଲିସା ଠିକ୍ କହୁଛନ୍ତି। ନିଦରୁ ଉଠି ତମର ଏଠିକି ଆସିବା ଠିକ୍ ହେଲାନି। ମୁଁ ଚାହୁଁନି ତମେମାନେ ମୋ ପାଇଁ ଡିଷ୍ଟର୍ବ ହୁଅ। ଯାଅ, ତମ ରୁମ୍କୁ ଯାଅ। ଯାଅ ଶିବ।
ଯାଉଛି ଭାଉଜ, ହେଲେ ତା ଆଗରୁ ମୁଁ ତମ ରୁମ୍ରେ ପାଣି ରଖିଦେଇକି ଯିବି। ତମକୁ କହିଥିଲି ନା ଭାଉଜଙ୍କ ରୁମ୍ରେ ପାଣି ରଖିଦେବା ପାଇଁ, ସେତକ ବି କରିପାରିଲନି।
କ'ଣ ପାଇଁ କରିବି? ମୁଁ କ'ଣ ତମ ଭାଉଜଙ୍କ ଚାକିରାଣୀ ଯେ ଦିନ ରାତି ତାଙ୍କ ସେବା କରିବି? ଯଦି ତମର ଏତେ ଇଚ୍ଛା ହଉଛି ତମ ଭାଉଜଙ୍କ ସେବା କରିବା ପାଇଁ, ତାହେଲେ ତମେ କର, ମତେ ହୁକୁମ ଦିଅନି।
କ'ଣ ପାଇଁ ଲିସା, କ'ଣ ପାଇଁ ତମେ ଭାଉଜଙ୍କ ସାଙ୍ଗରେ ଏମିତି ବିହେଭ୍ କଲ? କାହା ସାଙ୍ଗରେ କେମିତି ବିହେଭ୍ କରିବାକୁ ହୁଏ ସେତିକି ସେନ୍ସ ତମର ନାହିଁ?
ନା, ନାହିଁ, ଇଏ ତ କିଛି ନୁହଁ। ଆଗକୁ ତାଙ୍କ ସହିତ ଆହୁରି ଖରାପରେ କଥା ହେବି। କ'ଣ କରିବ ତମେ ମୋର?
ଲିସା!
ଆଙ୍ଗୁଠି ତଳକୁ କର ଶିବ। କ'ଣ ପାଇଁ ଏ ନାଲି ଆଖି ତମେ ମତେ ଦେଖାଉଛ? ହଁ, ସବୁବେଳେ ଖାଲି ଭାଉଜ ଭାଉଜ ଭାଉଜ। ତମ ଦୁର୍ଗା ଭାଉଜଙ୍କ ଛଡ଼ା ତମର ଆଉ କିଛି ଚିନ୍ତା ଅଛି?
ଲାଗୁଛି ତମେ ଏବେ ମୋ ସାଙ୍ଗରେ ଝଗଡ଼ା କରିବା ମୁଡ୍ରେ ଅଛ ଲିସା। ତା ନଥିଲେ ତମେ ମୋତେ ବୁଝିବା ପାଇଁ ଚେଷ୍ଟା କରିଥାନ୍ତ। ଭାଉଜଙ୍କର ଦେହ ଭଲ ନାହିଁ, ଭାଇ ଘରେ ନାହାନ୍ତି, ସାନ ଭାଇ ହିସାବରେ ଭାଉଜଙ୍କର ଖିଆଲ ରଖିବା କ'ଣ ମୋର କର୍ତ୍ତବ୍ୟ ନୁହେଁ?
ବହୁତ କର୍ତ୍ତବ୍ୟ କଲ, ବହୁତ ଖିଆଲ ରଖିଲ। ଆରେ ସବୁର ଗୋଟେ ସୀମା ଅଛି ଶିବ। କର୍ତ୍ତବ୍ୟ କରିବ ବୋଲି କ'ଣ ଭାଉଜଙ୍କ ପାଖରେ ସବୁବେଳେ ଜାକି ହେଇକି ଥିବ? ଖାଇବା ପିଇବା ସବୁ ଭୁଲିଯିବ?
ହଁ, ମୁଁ ଭୁଲିଯିବି। ଭାଉଜଙ୍କ ପାଇଁ ମୁଁ ସବୁ କିଛି କରିବି, ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି। ଆରାମସେ, ଆସ୍ତେ।
ମୁଁ ତମକୁ ବହୁତ ମିସ୍ କରୁଛି ଆଦିତ୍ୟ। ତମ ଅଭାବକୁ ଅନୁଭବ କରିପାରୁଛି। ତମ ବିନା ମୋତେ ବହୁତ ଏକା ଲାଗୁଛି, କିଛି ବି ଭଲ ଲାଗୁନି। ତମେ ଯଦି ମୋ ପାଖରେ ଥାନ୍ତ, ତାହେଲେ ମୁଁ କାହା ଉପରେ ଡିପେଣ୍ଡ କରିନଥାନ୍ତି। ଶିବ ଆଉ ଲିସା, ଏମାନଙ୍କୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି କି ମୋ ପାଇଁ ତାଙ୍କ ପର୍ସନାଲ ଲାଇଫରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ସେଇଟା ବି ଚାହେଁନି। ତମେ ଶୀଘ୍ର ଚାଲି ଆସ ଆଦିତ୍ୟ, ଶୀଘ୍ର ଚାଲି ଆସ। ତମ ବିନା ରହିବାକୁ ମତେ ଜମା ବି ଭଲ ଲାଗୁନି। ଗୋଟେ ମୁହୂର୍ତ୍ତ ବି ତମ ବିନା, ତମକୁ ଛାଡ଼ି ରହିବା ବହୁତ କଷ୍ଟ, ବହୁତ। ତମେ ମୋ ଜୀବନ ଆଦିତ୍ୟ।
ହଁ ମା, ଦୁର୍ଗାର ଫୋନ୍ ଲାଗୁନି। ଦୁର୍ଗା ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଦୁର୍ଗା ଡାକ୍ତରଖାନାରୁ ଘରକୁ ଫେରିଲାଣି, ସିଏ ଏବେ ଘରେ ଆମ ସାଙ୍ଗରେ ଅଛି। ତୁ ଆଗ କହିଲୁ, ତୋ ଦେହ କେମିତି ଅଛି?
ମା, ମୁଁ ଭଲ ଅଛି।
ଆଦିତ୍ୟ, ତୋ ମା ଠିକ କହୁଛି ରେ। ଏ କଥା କ'ଣ କି, ବୋଉର ଟିକେ ବ୍ଲଡ ପ୍ରେସର କମି ଯାଇଥିଲା, ସେଇଥିପାଇଁ ସେ ଡାକ୍ତରଖାନାରେ ଟିକେ ଅଧିକ ସମୟ ରହିଥିଲା। ଇଏ ତୁ
ତୁ ସେସବୁ କଥା ଜମା ଚିନ୍ତା କରନା, ସେ ଠିକ ଅଛି।
ମା, ଏତେ ସବୁ ହେଇଗଲା, ହେଲେ ମତେ କେହି ବି ଜଣେଇଲନି।
କେମିତି ଜଣେଇଥାନ୍ତି କହିଲୁ? ତତେ ପୁରା ଜ୍ୱର ହେଇଥିଲା। ତତେ ଯଦି ଏ କଥା କହିଥାନ୍ତି, ବୋଝ ଉପରେ ନଳିତା ବିଡ଼ା ଭଳି ତୋ ଦେହ ଆହୁରି ଖରାପ ହେଇଥାନ୍ତା। ହଉ ବାବା, ତୁ ବ୍ୟସ୍ତ ହନି।
ମା, ତାକୁ ଟିକେ ଫୋନ୍ ଦଉନ, ମୁଁ କଥା ହେବି।
ସିଏ ଏବେ ଦୁର୍ଗା ସାଙ୍ଗରେ କଥା ହବ ବୋଲି କହୁଛି।
ଚାଲୁନ।
ହଁ ବାବା, ରହ, ଆମେ ଏବେ ତାରି ପାଖକୁ ଯାଉଛୁ, ମୁଁ ଦଉଛି, ଟିକେ ରହ।
ହଉ ମା, ମୁଁ ଫୋନ୍ ଧରିଛି।
ବାବା, ମା, ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ ବାବା।
ଇଏ ଆଦିତ୍ୟ ଫୋନ୍ କରିଥିଲା, ନେ, ସିଏ ତୋ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଦିତ୍ୟ, କେମିତି ଅଛ ତମେ?
ମୁଁ ତ ଭଲ ଅଛି, ତମେ କେମିତି ଅଛ ଆଗ କୁହ।
ହଁ, ମୁଁ ବି ବହୁତ ଭଲ ଅଛି।
ତମ ଭଏସ୍ରୁ କିନ୍ତୁ ଲାଗୁନି ତମେ ଭଲ ଅଛ। କ'ଣ କାନ୍ଦୁଛ?
ନାଇଁ, ମୁଁ କାନ୍ଦୁନି। ତମ କଥା ବହୁତ ମନେ ପଡୁଛି ମୋର, ବହୁତ ମିସ୍ କରୁଛି ମୁଁ ତମକୁ।
ମୋର ବି ତମ କଥା ବହୁତ ମନେ ପଡ଼ୁଛି। ମୁଁ ତମକୁ ବହୁତ ମିସ୍ କରୁଛି। ଗୋଟେ କଥା ଭାବି ମୋତେ ଖରାପ ଲାଗୁଛି, ଯେଉଁ ସମୟରେ ମୁଁ ତମ ପାଖରେ ରହିବା କଥା ସେ ସମୟରେ ମୁଁ ତମଠୁ ବହୁତ ଦୂରରେ ଅଛି। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ଯାଇ ତମ ପାଖରେ ପହଞ୍ଚିବି।
ମୁଁ ସେଇ ଦିନକୁ ଅପେକ୍ଷା କରିଛି ଆଦିତ୍ୟ, ଶୀଘ୍ର ଆସିବ। ତମଠୁ ଦୂରେଇ ରହିବା ବହୁତ କଷ୍ଟ।
ମୋତେ ବି। ଏନିୱେଜ୍, ତମେ ନିଜର କେୟାର ନେଉଥିବ ଆଉ ମୋ ଜୁନିୟର ବି। ଓକେ?
ହଁ, ତମେ ବି ନିଜ କେୟାର ନବ। ମୁଁ ରଖୁଛି।
ବାଏ।
ବାଏ। ମା, ଫୋନ୍।
ଆଦିତ୍ୟ ଏତେ ଦୂରରେ ରହିବା ମୋତେ ଜମା ଭଲ ଲାଗୁନି। ସିଏ ଏବେ ବୋହୂ ପାଖରେ ରହିବା ଉଚିତ। ଆଉ ମୁଁ ଚାହେଁ ସେ ଶୀଘ୍ର ଘରକୁ ଫେରି ଆସୁ।
ସିଏ ବି ଶୀଘ୍ର ଘରକୁ ଫେରି ଆସିବେ ବୋଲି କହୁଥିଲେ।
କେମିତି ଅଛ ବୋଉମା?
ମୁଁ ଭଲ ଅଛି। ତମେ କିନ୍ତୁ ଜଳଖିଆ ଏଠି କ'ଣ ପାଇଁ ଆଣିଲ?
ମୁଁ ତାକୁ କହିଥିଲି ତୋ ଦେହ ଭଲ ନାହିଁ, ତୁ ତେଣୁ ତଳ ଉପର ହବାଟା ଜମା ଠିକ କଥା ନୁହଁ। ତୋ ଦେହ ଭଲ ହବା ଯାଏ ରାଗିଣୀ ତୋ ପାଇଁ ଖାଇବା ଏଇଠିକି ନେଇକି ଆସିବ, ତୋର ତଳକୁ ଯିବା କିଛି ଦରକାର ନାହିଁ।
ମୁଁ କିନ୍ତୁ ଏବେ ପୁରା ଭଲ ଅଛି ମା, କାଲି ଅପେକ୍ଷା ଆଜି ବେଶୀ ସୁସ୍ଥ ଲାଗୁଛି। ମୁଁ ଏଇଠି ଖାଇବିନି, ଆପଣମାନଙ୍କ ସହିତ ଡାଇନିଂରେ ବସି ଖାଇବି।
ଠିକ ଅଛି ରାଗିଣୀ, ଏ ଜଳଖିଆ ନେଇ ତଳେ ସମସ୍ତଙ୍କ ପାଇଁ ବଢ଼ା ବଢ଼ି କର, ଆମେ ସମସ୍ତେ ତଳେ ଖାଇବା।
ଆସ।
ଚାଲ।
ହଉ ରେ ମା, ଆମେ ତଳକୁ ଯାଉଛୁ, ତୁ ଆସେ। ହଁ।
ଚାଲ।